ଆପଣମାନଙ୍କୁ ଆମ ଚ୍ୟାନେଲ୍ CHSC ଜୋନ୍ରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା କମ୍ପଲସରି ଓଡ଼ିଆର ପ୍ରଥମ ଗଦ୍ୟ ସରସୁପଦରର ପାର୍ଟ 5। ଏହି ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ ଡିସ୍କସନ୍ କରିବା, ଯାହା ଆପଣମାନଙ୍କୁ ପରୀକ୍ଷାରେ କାମରେ ଆସିବ। ଯଦି ଆପଣମାନେ ସରସୁପଦରର ପାର୍ଟ 1, ପାର୍ଟ 2, ପାର୍ଟ 3 ଓ ପାର୍ଟ 4 ଭିଡ଼ିଓ ଦେଖିନାହାନ୍ତି, ତେବେ ଦୟାକରି ପ୍ରଥମେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ଚାଲନ୍ତୁ ପାରାଗ୍ରାଫ 5 ଆରମ୍ଭ କରିବା। ନୂଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଲେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାଙ୍କୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବାଇ ବସିଥାନ୍ତି। ଫାଲିକିଆ ଚିକ୍କଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ପାହାଡ଼ ଖୋଲି ଖୋଲି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଲି ବଲିକା ଫିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଗୋଟେ ଆଶ୍ରୟମୟ ତୃପ୍ତି ସେ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ତାରି ଏ ଘର ନୂଆଣିଆ କୁଡ଼ିଆଟି, ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ମୃତି। ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ପାରାଗ୍ରାଫ 5ର ଇମ୍ପୋର୍ଟାଣ୍ଟ ନୋଟ୍ ଆସିଯାଇଛି, ତେବେ ଚାଲନ୍ତୁ ଡିସ୍କସନ୍ କରିବା। ଏହା ଆପଣମାନଙ୍କୁ ପରୀକ୍ଷାରେ ଆହୁରି ଆବଶ୍ୟକ, ଆପଣମାନଙ୍କୁ ପରୀକ୍ଷାରେ କାମରେ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପାରାଗ୍ରାଫ 5ର ପ୍ରଥମ ଇମ୍ପୋର୍ଟାଣ୍ଟ ନୋଟ୍ ହେଉଛି, ନୂଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଲେ। ଏହା ହେଉଛି ପ୍ରଥମ ଇମ୍ପୋର୍ଟାଣ୍ଟ ନୋଟ୍। ଏଥିର କୋଶ୍ଚିନ୍ ଏହିପରି ଭାବରେ ଆସିଥାଏ, ନିଆଁଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ କ'ଣ ଛୋଟିଆ ଜିନିଷଟିଏ ଧିକ୍ ଧିକ୍ ହୋଇଥାଏ? ଏଠାରେ ଆପଣମାନେ ଲେଖିବେ ଛୋଟିଆ ନିଆଁଟିଏ। ତେବେ ପଏଣ୍ଟ ନମ୍ବର 2 ଆଡ଼କୁ ପଢ଼ିବା। ପଏଣ୍ଟ ନମ୍ବର 2ରେ ଦିଆଯାଇଛି, ଜିଲି ଓ ବିଲି ତାଙ୍କର ଫାଲିକିଆ ଚିକଣ ଖୋସାରେ ଗୋଟିଏ ନାଲି ଫୁଲ ପିନ୍ଧିଥାନ୍ତି। ଫାଲିକିଆ ଚିକଣ ଖୋସାରେ, କୋଶ୍ଚିନ୍ ଏଭଳି ଭାବରେ ଆସିପାରେ, ଜିଲି ଓ ବିଲି ତାଙ୍କର ଫାଲିକିଆ ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ପିନ୍ଧିଥାନ୍ତି? ତେବେ ଆପଣମାନେ ଲେଖିବେ ନାଲି ରଙ୍ଗର ଫୁଲ ପିନ୍ଧିଥାନ୍ତି। ଆପଣମାନେ ଲେଖିବେ ନାଲି ରଙ୍ଗର ଫୁଲ ପିନ୍ଧିଥାନ୍ତି। ତେବେ ପଏଣ୍ଟ ନମ୍ବର 3 ଆଡ଼କୁ ବଢ଼ିବା। ପଏଣ୍ଟ ନମ୍ବର 3ରେ ଅଛି, ସୁକୃଜାନି ଧୂଆଁ ପତ୍ର ଖଣ୍ଡେ ବଲିକା ବଲିକା ଫିଙ୍କା ଖଣ୍ଡିଏ କରି ଟାଣେ ଓ ମନ ଭିତରେ ଗୋଟେ ଆଶ୍ରୟମୟ ତୃପ୍ତି ପାଏ। ତ କୋଶ୍ଚିନ୍ ଏଭଳି ଭାବରେ ଆସିପାରେ, ସୁକୃଜାନି ଧୂଆଁପତ୍ର ଖଣ୍ଡେ ଟାଣି ତାର ମନ ଭିତରେ କେଉଁ ତୃପ୍ତି ପାଏ? ତେବେ ଆପଣମାନେ ଲେଖିବେ ଆଶ୍ରୟମୟ ତୃପ୍ତି ପାଇଥାଏ, ଆଶ୍ରୟମୟ ତୃପ୍ତି ପାଇଥାଏ। ତେବେ ଆଜିର ଇମ୍ପୋର୍ଟାଣ୍ଟ ନୋଟ୍ ଡିସ୍କସନ୍ ସରିଯାଇଛି। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।